କରୋନା ସଙ୍କଟ ଭିତରେ ପୁଣି ଥରେ ସାଧାରଣ ଲୋକଙ୍କୁ ବଡ଼ ଝଟକା ଦେଇଛି କେନ୍ଦ୍ର ସରକାର। ବଡ଼ ଝଟକା ଦେଇଛନ୍ତି। ସବୁ ସଞ୍ଚୟ ଯୋଜନା ଉପରେ ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ବା ପିପିଏଫ୍ ସୁଧହାର କମାଇଛନ୍ତି ମୋଦି ସରକାର। ୬.୪ ପ୍ରତିଶତକୁ କମିଛି ପିପିଏଫ୍ ସୁଧହାର। ଏହି ସୁଧହାର କମାଇଛନ୍ତି କେନ୍ଦ୍ର ସରକାର। ଦୀର୍ଘ ୪୬ ବର୍ଷ ପରେ ପିପିଏଫ୍ ସୁଧହାର କମିଛି। ନ୍ୟାସନାଲ ସେଭିଂସ ସାର୍ଟିଫିକେଟ୍ ୫.୯ ପ୍ରତିଶତକୁ ହ୍ରାସ ପାଇଛି। ଆଜିଠାରୁ ଲାଗୁ ହେବ ଏହି ନୂଆ ସୁଧହାର। ପୂର୍ବରୁ ୭% ସୁଧହାର ମିଳୁଥିଲା, ଏବେ ଏହାକୁ କମ୍ କରିଛନ୍ତି ସରକାର। ସେହିଭଳି ମିଆଦୀ ଜମା ଉପରେ ମଧ୍ୟ ସୁଧ କମିଛି। ବର୍ଷିକିଆ ମିଆଦୀ ଜମା ଉପରେ ସୁଧହାର ୫.୪ ପ୍ରତିଶତରୁ ଖସି ୪.୪%। ୨ରୁ ୫ ବର୍ଷ ମଧ୍ୟରେ ସୁଧହାର ୦.୫% କମ୍ କରାଯାଇଛି। ରିକରିଂ ଜମା ଉପରେ ୫ ପ୍ରତିଶତରୁ ୫.୮% ସୁଧ ମିଳିବ।
କେନ୍ଦ୍ର ସରକାର ଆଜି ସ୍ମଲ୍ ସେଭିଙ୍ଗସର rate of interest drastically low କରିଛନ୍ତି, ଯୋଉଟାକି ରିଡ୍ୟୁସ୍ କରିଛନ୍ତି। ପିପିଏଫ୍ ଆପଣଙ୍କର 46 ଇୟର୍ସ ଲୋରେ ପହଞ୍ଚିଛି, ଯୋଉଟାକି 6.4%। ପୋଷ୍ଟ ଅଫିସର ଯୋଉ ଡିପୋଜିଟ୍ ରେଟ୍ ଥିଲା ୪%, ସେଇଟାକୁ 3.5% କରାଯାଇଛି, ଯୋଉଟାକି ଆପଣଙ୍କର ସିନିୟର ସିଟିଜେନ୍ ମାନେ ଯେତେବେଳେ ରିଟାୟାର୍ଡ କରୁଥିଲେ, ସେମାନଙ୍କର ଯଦି ପୁଞ୍ଜିକୁ ସେ କୋଉଠି ଡିପୋଜିଟ୍ ରଖୁଥିଲେ, ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଧିକା ପାଉଥିଲେ, ସିନିୟର ସିଟିଜେନ୍ ସେଭିଂ ସ୍କିମ୍ରେ ରଖୁଥିଲେ ୫ ବର୍ଷିଆ ଡିପୋଜିଟ୍, ସେଇଟା ଯୋଉଟାକି ଆଗରୁ 9.3% ଆସିଲା, ସେ ଥିଲା, ତାକୁ ରିଡ୍ୟୁସ୍ କରିକି 7.4ରେ ଥିଲା, କିନ୍ତୁ ସେଇଟାକୁ ବର୍ତ୍ତମାନ କାଟିକି 6.5% କରିଦେଇଛନ୍ତି। ଯୋଉଟାକି ପୋଷ୍ଟ ଅଫିସର ମନ୍ଥଲି ଇନକମ୍ ସ୍କିମ୍, ଯୋଉଟାକି ଆଗରୁ ଆପଣଙ୍କର ଅଧିକା ଥିଲା, ବର୍ତ୍ତମାନ 6.6%ରୁ 5.7%କୁ ପଳେଇ ଆସିଛି, ଯୋଉଟାକି ଏଥିରେ ଲୋକମାନଙ୍କୁ ବହୁତ ବାଧିବ।